ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶରଣମ। ଆଜିର କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ଗୁରୁକୁଲ ତରଫରୁ ବହୁତ ସ୍ୱାଗତ ଜଣାଉଛି। ପ୍ରାର୍ଥନା ସହିତ ପ୍ରାରମ୍ଭ କରିବା।
ॐ सच्चिदानन्द परब्रह्मा पुरुषोत्तमा परमात्मा श्रीकल्कि भगवती समेत श्रीकल्कि भगवते नमः। ॐ।
ଧୀରେ ଆଖି ଖୋଲନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜୀବନରେ ପ୍ରଗତି କରିବା ପାଇଁ ଜ୍ଞାନର ଅର୍ଜନ ଏବଂ ଉପଲବ୍ଧି, ପରୋପକାର କରିବା ଏବଂ ଭକ୍ତି ମାର୍ଗରେ ଈଶ୍ୱରଙ୍କ ଅନୁକମ୍ପା ସହିତ ଆଗକୁ ବଢ଼ିବା ଅନିବାର୍ଯ୍ୟ। 1989ରୁ ଶ୍ରୀ ଆମ୍ମା ଭଗବାନ ଇହମ୍ ଏବଂ ପରମର ପୂର୍ତ୍ତି ପାଇଁ ଯାହା ବି ଜ୍ଞାନ ପ୍ରଦାନ କରି ଆସୁଛନ୍ତି, ସେହିସବୁ ଶିକ୍ଷାକୁ ବିଭିନ୍ନ ଧର୍ମ ଭିଡ଼ିଓସ୍ ମାଧ୍ୟମରେ ଆପଣ ସମସ୍ତଙ୍କୁ ପ୍ରସ୍ତୁତ କରାଯାଇଛି। ଆଜି ଆମେ ସମସ୍ତେ ସେଇ ଜ୍ଞାନସୂତ୍ରରୁ ଜ୍ଞାନକୁ ପ୍ରାପ୍ତ କରିବା। ପ୍ରଥମ ଭାଗ, ଜୀବନକୁ ସ୍ୱୀକାର କରିବା ଆନନ୍ଦ ଆଣିଦିଏ। କେତେଥର ଆପଣମାନେ ଭାବିଥିବେ କି ଯଦି ମୋ ଜୀବନ ବର୍ତ୍ତମାନ ଯେମିତି ଅଛି ସେମିତି ନ ହେଇକି ଅଲଗା ହେଇଥିଲେ କେତେ ଭଲ ହୁଅନ୍ତା। ଯେତେବେଳେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଚାପିଦେଲେ ବା ଆପଣଙ୍କ ଇଚ୍ଛା ଅନୁଯାୟୀ ଅନ୍ୟମାନେ ବ୍ୟବହାର କଲେ ନାହିଁ, ଆପଣଙ୍କ ପିଲାମାନେ କଥା ମାନିଲେ ନାହିଁ, ଆପଣଙ୍କର ବିରାଟ ବଡ଼ ଟଙ୍କା ସେୟାର ମାର୍କେଟରେ ଆପଣ ଇନଭେଷ୍ଟ କରିଦେଲେ ଯେଉଁଟା ଫେରିଲା ନାହିଁ, ଆପଣଙ୍କ ଶାଶୁଘର ଲୋକ ଆପଣଙ୍କ ନିଜ ପରିବାରକୁ ଅପମାନ କରିଚାଲିଲେ ବା ଅଫିସରେ ଆପଣଙ୍କୁ ବହୁତ ସାରା ପଲିଟିକ୍ସକୁ ଫେସ୍ କରିବାକୁ ପଡ଼ିଲା, ଏମିତି ବିଭିନ୍ନ ପରିସ୍ଥିତିରେ ଆପଣ ନିଶ୍ଚିତ ଭାବେ ଆଶା କରିଥିବେ କି ମୋ ଜୀବନ ଯଦି ଅଲଗା ପ୍ରକାର ହେଇଥାନ୍ତା କେତେ ଭଲ ହୁଅନ୍ତା। ଅନେକ ଥର ଆପଣ ସଂଘର୍ଷ କରିଥିବେ ଆପଣଙ୍କ ଚାରିଆଡ଼େ ଥିବା ଲୋକମାନଙ୍କୁ ପରିବର୍ତ୍ତନ କରିବା ପାଇଁ। ଅନେକ ପରିସ୍ଥିତି ଯେଉଁଟା ଆପଣ ଚାହୁଁନଥିଲେ, ସେଇ ପରିସ୍ଥିତିକୁ ବଦଳାଇ ଦେବା ପାଇଁ ସଂଘର୍ଷ ଆଜି ବି କରିଆସୁଛନ୍ତି। ଯେତେବେଳେ ଆପଣଙ୍କ ଅନୁଯାୟୀ ଜିନିଷ ହୁଏ ନା, ଆପଣଙ୍କୁ ଆଘାତ ଲାଗେ, ଜୀବନ ତିକ୍ତ ଲାଗେ। ଆପଣଙ୍କୁ ଦେଖା ନ ଦେଉଥିବା ଅଦୃଶ୍ୟ ଏମିତି ଅନେକ ଘଟଣା ଗୁଡ଼ିକ ବା ଅନେକ ସମ୍ପର୍କ ଯେଉଁଥିରେ ଆପଣ କିଛି ନା କିଛି ପରିବର୍ତ୍ତନ ଆଣିବା ପାଇଁ ସଂଘର୍ଷ ଗୋଟିଏ କରିଚାଲିଛନ୍ତି। ଜୀବନର ପ୍ରବାହକୁ ସ୍ୱୀକାର ନ କରିପାରିବା। ପ୍ରତ୍ୟେକ ବ୍ୟକ୍ତି ଜୀବନ ସଂଗ୍ରାମରେ ମହାନ ଆନନ୍ଦକୁ, ସ୍ନେହକୁ, ଧନକୁ, ସ୍ୱାସ୍ଥ୍ୟକୁ, ପ୍ରଜ୍ଞା, ଯଶ ଏମିତି ଏଇସବୁ ପ୍ରାପ୍ତ କରିବା ପାଇଁ ଆଶା କରୁଛନ୍ତି। ଶେଷରେ ସମସ୍ତେ କ'ଣ ଚାହୁଁଛନ୍ତି? ସମସ୍ତେ ଆନନ୍ଦର ଆଶା ହିଁ କରୁଛନ୍ତି। ଜୀବନ ସାରା ଆପଣ ସମସ୍ତେ ଜୀବନର ପରିସ୍ଥିତିକୁ ନେଇକି ସଂଘର୍ଷ କରି ଆସୁଥିଲେ କି ଯଦି ଏଇସବୁ ପରିସ୍ଥିତିରେ ଏଇ ସମସ୍ତ ଲୋକମାନଙ୍କ ଭିତରେ ପରିବର୍ତ୍ତନ ଘଟିଥାନ୍ତା, ତାହେଲେ ଆପଣଙ୍କ ଜୀବନରେ ଅଧିକ ଆନନ୍ଦ ଆସିଥାନ୍ତା। ଥରେ ଚିନ୍ତା କରନ୍ତୁ, ଆପଣଙ୍କ ଜୀବନରେ କେଉଁ ପରିସ୍ଥିତି ଉପରେ ଆପଣଙ୍କର ନିୟନ୍ତ୍ରଣ ଚାଲିଛି, କେଉଁ ସମ୍ପର୍କ ଉପରେ ଆପଣଙ୍କ ନିୟନ୍ତ୍ରଣ ସମ୍ଭବ ହେଇପାରୁଛି। ଏହି ଜୀବନ ଗୋଟିଏ ଅନବରତ ଚାଲୁଥିବା, ପ୍ରତ୍ୟେକ ମୁହୂର୍ତ୍ତରେ ବଦଳୁଥିବା ଜୀବନ ପ୍ରବାହ। ଏହି ଜୀବନ ଧାରାକୁ ଆମେ କେହି ବି ଅଟକେଇବା, ବଦଳେଇବା ବା ନିୟନ୍ତ୍ରଣ କରିବା କରିପାରୁନୁ। ପ୍ରତି ମୁହୂର୍ତ୍ତରେ ଏହା ଅନିଶ୍ଚିତ ହେଇକି ଆପଣ ସମସ୍ତଙ୍କୁ ଜଣା ହିଁ ନାହିଁ କି କ'ଣ ହେବ। ଜଣେ ଜୀବନ ମୁକ୍ତା ଜୀବନର ଏଇ ରହସ୍ୟକୁ ଅନୁଭବ କରୁଥାଏ। ମୁକ୍ତି ନ ପାଇଥିବା ବ୍ୟକ୍ତି ଜୀବନରେ କ'ଣ ଚାଲିଛି ବୋଲି ବୁଝିବାକୁ ସଂଘର୍ଷ କରୁଥାନ୍ତି, ତାକୁ ନିଜ ନିୟନ୍ତ୍ରଣରେ ଆଣିବା ପାଇଁ ଚେଷ୍ଟା କରିଚାଲନ୍ତି। ଜୀବନକୁ ସ୍ୱୀକାର କରିବା ଛାଡ଼ିକି ଜୀବନ ସହିତ ଲଢ଼ାଇ କରି ଚାଲିବା ଭିତରେ ବା ନିୟନ୍ତ୍ରଣ କରି ବଦଳାଇ ଦେବାର ସଂଗ୍ରାମ କରି ବୁଝିବାକୁ ଚେଷ୍ଟା କରିବା ଭିତରେ ଆନନ୍ଦ ନାହିଁ।
ଜୀବନକୁ ଗ୍ରହଣ କଲେ ହିଁ, ଜୀବନ ସହିତ ବହି ଚାଲିଲେ ହିଁ ଆନନ୍ଦ ଅଛି ବୋଲି ଆମେ ବୁଝିବାର ଅଛି। ପରବର୍ତ୍ତୀ ଭାଗରେ ଶ୍ରୀ ଭଗବାନ ଜଣାଉଛନ୍ତି, ଜଣେ ଶିଶୁ ହେଉଛି ଏକ ଅନୁସନ୍ଧାନକାରୀ। ପିଲାମାନଙ୍କୁ ଆପଣ ଧ୍ୟାନ ସେ ଦେଖିବେ, ସେମାନେ ସବୁ ଜିନିଷକୁ ଅନୁଭବ କରିବାକୁ ଚାହାନ୍ତି, ଦୁନିଆକୁ ଜାଣିବା ପାଇଁ, ସବୁ ଜିନିଷକୁ ସ୍ପର୍ଶ କରିବା ପାଇଁ, ବୁଝିବା ପାଇଁ, ସେଇଟା ବି ସେ ନିଜେ କରିବାକୁ ଚାହିଁବ। ଅନେକ ଥର ପିଲାମାନଙ୍କୁ ଆପଣ କେଉଁଠି ନେଇକି ଯାଆନ୍ତି, ସେଠି ଯଦି ଆଇସ୍କ୍ରିମ୍ ଦେଲେ, କିଛି ବି ଦେଲେ, ସେଇଟାକୁ ସେ ତା ଇଚ୍ଛାରେ ସେ ଯେମିତି ତାକୁ ଖାଇବାକୁ ଚାହେଁ, ଗୋଟେ ସ୍ପୁନ୍ ଦେଲେ ବି ସେ ଆଙ୍ଗୁଲି ଦେଇକି ତାକୁ ଖାଇବ। ସେ ଦେଖିବ ଯେ ସେଇଟା କ'ଣ। ଥରେ ଜଣେ ବାପା ତାଙ୍କ ଛୋଟ ଛୁଆକୁ ତଳେ ଠିଆ କରେଇ ଦେଇକି କ୍ୟୁରେ ଠିଆ ହେଇଛନ୍ତି, କାଉଣ୍ଟରରେ କିଛି ପେମେଣ୍ଟ କରିବାର ଅଛି, ଗୋଟେ ଟେବୁଲ ସାମ୍ନାରେ ଅଛି, ତାକୁ ବାରମ୍ବାର ଟଚ୍ କରିବା ପାଇଁ ତାଙ୍କର ଛୁଆ ଚେଷ୍ଟା କରୁଥାଏ। ସେଇଟା ଦେଖିକି ତାଙ୍କ ବାପା ତାକୁ ଟେବୁଲ ଉପରେ ଠିଆ କରେଇଦେଲେ, ଫୋନ୍ ନେଇକି ଗୋଟିଏ ସେଲ୍ଫି ନେଲେ ଆଉ ତାକୁ ଦେଖାଇଲେ, ଦେଖ। ସେ ଏତେ ଖୁସି ହେଇଗଲା କି ସେ ସେଇ ଟେବୁଲ ଉପରେ ଠିଆ ହେଇକି ଫଟୋ ଉଠେଇଲା ବୋଲି। କେତେ ପିଲାମାନଙ୍କୁ ସବୁ ଜିନିଷକୁ ସ୍ପର୍ଶ କରିବା ଏବଂ ସେଇଥିରୁ ଶିଖିବା ଭଲ ଲାଗେ। କେତେ ପିଲାମାନେ ବିଭିନ୍ନ ପ୍ରକାର ପ୍ରୟୋଗ କରିବା ଏବଂ ସେଇଥିରୁ ଶିଖିବା ଭଲ ପାଆନ୍ତି। ପ୍ରାୟ ସମୟରେ ପିଲାମାନଙ୍କୁ ଆପଣ ଦେଖିଲେ ଜାଣିପାରିବେ କେମିତି ସେ ସବୁ କିଛି ଟଚ୍ କରିବାକୁ ଚାହାନ୍ତି। ଯଦି ଆପଣ ତାଙ୍କୁ କହିବେ, ଦେଖ, ଏଇଟା ଗୋଟେ ଫୁଲ, ଗୋଲାପ ଫୁଲ, ତ ସେଟା ସେ ଟଚ୍ କରିବାକୁ ଚାହେଁ। ଆଉ କେତେ ପିଲାମାନେ ସବୁ ଜିନିଷକୁ ନିରୀକ୍ଷଣ କରନ୍ତି, ନୀରବ ରହିକି ସବୁ ଜିନିଷ ଦେଖୁଥାନ୍ତି, ଆପଣଙ୍କର ପ୍ରତିକ୍ରିୟା ବି ଦେଖୁଥାନ୍ତି। କିଛି ସମୟ ପରେ ତାଙ୍କର ପ୍ରତିକ୍ରିୟା ଆପଣ ଦେଖିବେ। ଆଉ କେତେ ପିଲାମାନେ ସବୁ ଜିନିଷକୁ ଫିଲ୍ କରନ୍ତି, ଆଉ କେତେ ଶାନ୍ତ ହେଇକି ସବୁ ଶୁଣୁଥାନ୍ତି। ସେ ଆପଣଙ୍କ କଥା ଗୁଡ଼ିକ ଅବଜର୍ଭ କରିବେ, ତାପରେ ପ୍ରତିକ୍ରିୟା ଦେବେ। ସେଇ ଭାବେ ସେମାନେ ଶିଖୁଛନ୍ତି। ଯେମିତି ଗୋଟିଏ ବୀଜ ଅଙ୍କୁରିତ ହେଇକି ଗଜା ହେଇକି ବାହାରେ, ତାକୁ ବି ବହୁତ ସଂଘର୍ଷ କରିବାକୁ ପଡ଼େ ଏଇ ଭୂତଳରୁ ବାହାରିକି ଆସିବା ପାଇଁ। ଠିକ୍ ସେଇ ଭାବେ ପ୍ରତ୍ୟେକ ଶିଶୁ ପ୍ରତି ମୁହୂର୍ତ୍ତରେ ଅନେକ କିଛି ଶିକ୍ଷା ପ୍ରାପ୍ତ କରିକି ନିଜେ ନିଜେ ପରିଶ୍ରମ କରିକି ଉପରକୁ ଉଠିବାକୁ ଚାହେଁ। ସବୁ ପିଲାମାନଙ୍କ ଶିକ୍ଷା ଶିଖିବାର ତରିକା ଅଲଗା ଅଲଗା, କିନ୍ତୁ ସେ ସବୁ ଜିନିଷକୁ ଅନୁଭବ କରିବା ପାଇଁ, ଶିଖିବା ପାଇଁ, ବୁଝିବା ପାଇଁ ଚାହାନ୍ତି। ଏହି ପ୍ରକ୍ରିୟାରେ ତାଙ୍କୁ ଚାରିଆଡ଼େ ଥିବା ସମସ୍ତେ ତାଙ୍କୁ ସାହାଯ୍ୟ କରିବାର ଅଛି। ଶିଶୁମାନେ ଅନ୍ୱେଷକ ହେଇକି ସବୁ ଜିନିଷକୁ ନିଜେ ଜାଣିବାକୁ ଚାହାନ୍ତି। ସେମାନେ ସମସ୍ତେ କେମିତି ତାକୁ ଜାଣିବାକୁ ଚାହୁଁଛନ୍ତି ଅଲଗା ଅଲଗା ଥାଇପାରେ। କେତେ ପିଲାମାନେ ସବୁ ଜିନିଷକୁ ଦେଖିକି ଶିଖନ୍ତି, ଆଉ କେତେ ପିଲାମାନେ ବାରମ୍ବାର ପ୍ରଶ୍ନ ପଚାରିକି। ତାଙ୍କ ଭିତରେ ଥିବା ଜିଜ୍ଞାସାକୁ ଶାନ୍ତ କରିବାକୁ ପଡ଼ିବ। ଆଉ କେତେ ପିଲାମାନଙ୍କୁ ଆଦର୍ଶ ଦେଖାଇବାକୁ ପଡ଼ିବ, କେତେକୁ ଉଦାହରଣ ଦେବାକୁ ପଡ଼ିବ, ଆଉ କେତେକୁ ପ୍ରତିଯୋଗିତାରେ ଦେଇକି ତାଙ୍କୁ ସବୁ ଜିନିଷ ଶିଖେଇବାକୁ ପଡ଼ିବ। ଏମିତି ବିଭିନ୍ନ ମାର୍ଗରେ ସେମାନେ ପ୍ରତିକ୍ରିୟା ଦେଉଥାନ୍ତି। ଏହି ପ୍ରତିକ୍ରିୟା ଏବଂ ବ୍ୟବହାରକୁ ଚିହ୍ନିକି ତାଙ୍କୁ ସେଇ ଭାବେ ସାହାଯ୍ୟ କରନ୍ତୁ। ବର୍ତ୍ତମାନ ଆପଣ ସମସ୍ତେ ଚମତ୍କାରକୁ ଶୁଣିବେ। ଚମତ୍କାରକୁ ଶୁଣିବା, କହିବା, ପଢ଼ିବା, ଲେଖିବା, ଅନ୍ୟଙ୍କୁ ବାଣ୍ଟିବା ଦ୍ୱାରା ଆପଣଙ୍କ ଜୀବନରେ ବି ଚମତ୍କାର ବଢ଼ିବ। ଧ୍ୟାନ ଦେଇ ଶୁଣନ୍ତୁ।
ମୁଁ ସିଙ୍ଗାପୁରରୁ ଶରତ ଚନ୍ଦିରନ। ମୁଁ ଶ୍ରୀଲଙ୍କାର ଅଧିବାସୀ। ଶ୍ରୀ ଭଗବାନ କିପରି ମୋତେ ବ୍ୟବସାୟ କାର୍ଯ୍ୟରେ ମାର୍ଗଦର୍ଶନ କରନ୍ତି, ସେହି ଅନୁଭୂତିକୁ ମୁଁ ବାଣ୍ଟିବାକୁ ଯାଉଛି। ଶୁକ୍ରବାର ଦିନ ମୁଁ ପ୍ରସ୍ତୁତ କରିଥିବା ସମସ୍ତ କାଗଜପତ୍ର, ପ୍ରକାଶିତ ମୂଲ୍ୟ ଏବଂ ଆନୁମାନିକ ମୂଲ୍ୟ ଶ୍ରୀ ଭଗବାନଙ୍କ ଟେବୁଲ ଉପରେ ରଖିଦେଲି। ଏହା ଏକ ଅନିଶ୍ଚିତ ପରିସ୍ଥିତି ଥିଲା, ଯେଉଁଠାରେ କି ମୁଁ କୌଣସି ଅର୍ଥ ଗ୍ରହଣ ନକରି ଅର୍ଡ଼ରଟିକୁ ଅନୁମୋଦନ କରିବାକୁ ସ୍ଥିର କରିପାରୁନଥିଲି। ମହାମାରୀର ସଙ୍କଟ କାଳରେ ଅର୍ଥ ଗ୍ରହଣ ନକରି କୌଣସି ବ୍ୟବସାୟ କରାଯାଉନଥିଲା। ମୁଁ ଯେତେବେଳେ ଗ୍ରାହକଙ୍କ ଠାରୁ କାରଣ ଜାଣିବାକୁ ଚାହିଁଲି, ସେ ସେମାନେ ସୋମବାର ଦିନ ତୁରନ୍ତ ଟଙ୍କା ଦେଇଦେବେ ବୋଲି କହିଲେ। ମୁଁ ମନା କରିପାରିଲି ନାହିଁ, ଯେହେତୁ ମୁଁ ସେମାନଙ୍କ ସହିତ ବହୁ ବର୍ଷ ଧରି କାର୍ଯ୍ୟ କରି ଆସୁଥିଲି। ଯେତେବେଳେ ମୁଁ ଶ୍ରୀ ଭଗବାନଙ୍କୁ ପ୍ରାର୍ଥନା କଲି, ଅର୍ଡ଼ରକୁ ନେଇ ଆଗେଇବା ପାଇଁ ମୁଁ ଈଶ୍ୱରଙ୍କ ଠାରୁ ନିର୍ଦ୍ଦେଶ ପାଇଲି। ସନ୍ଦେହଜନକ ଭାବରେ ଯେତେବେଳେ ମୁଁ ଶ୍ରୀ ଭଗବାନଙ୍କର ଟେବୁଲ ଉପରେ ରଖାଯାଇଥିବା କାଗଜ ସବୁ ଯାଞ୍ଚ କରିବାକୁ ଗଲି, ମୁଁ ଦେଖିଲି ଯେ ଗୋଟିଏ କାଗଜ ଭଗବାନଙ୍କ ଚୌକି ଉପରେ ଥୁଆ ହୋଇଛି, ଯାହା ସ୍ପଷ୍ଟ ଭାବରେ ଅର୍ଡ଼ରକୁ ନେଇ ଆଗେଇବା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ମୋତେ ଅବଗତ କରାଉଥିଲା। ସୂଚନାଟି ସମ୍ପୂର୍ଣ୍ଣ ରୂପରେ ସ୍ପଷ୍ଟ ଥିଲା, ସତେ ଯେପରି ଶ୍ରୀ ଭଗବାନ କାଗଜ ସବୁ ନେଇଛନ୍ତି ଏବଂ ତାକୁ ଭଲ ଭାବରେ ପଢ଼ିଛନ୍ତି ଏବଂ ତାହା ଚୌକି ଉପରେ ରଖିଛନ୍ତି। ଏହିପରି ଦିବ୍ୟ ଭୌତିକ ଉପଦେଶକୁ ଦେଖି ମୁଁ ବିସ୍ମିତ ହୋଇଗଲି ଆଉ ବିନା ଦ୍ୱିଧାରେ ମୁଁ ଅର୍ଡ଼ରକୁ ନେଇ ଆଗେଇଲି ଏବଂ ସୋମବାର ଦିନ ଶୀଘ୍ର ଟଙ୍କା ପାଇଗଲି। ମୋର ଆକାଉଣ୍ଟରେ ମଧ୍ୟାହ୍ନ ସୁଦ୍ଧା ଟଙ୍କା ଜମା ହୋଇଗଲା। ହେ ମୋର ପ୍ରିୟ ଆମ୍ମା ଭଗବାନ, ଆପଣଙ୍କର ଦିବ୍ୟ ଅନୁଗ୍ରହ ଭରା ଉପସ୍ଥିତି ଦ୍ୱାରା ମୋତେ ଆଶୀର୍ବାଦ ପ୍ରଦାନ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପରବର୍ତ୍ତୀ ଭାଗରେ ଆମେ ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ଆପଣଙ୍କ ଭିତରେ ବ୍ୟକ୍ତି ବୋଲି କେହି ନାହାନ୍ତି, କିନ୍ତୁ କେବଳ ବିଭିନ୍ନ ବ୍ୟକ୍ତିତ୍ୱମାନେ ଭାବନାର ପ୍ରକ୍ରିୟା ରୂପରେ ଉତ୍ପନ୍ନ ଏବଂ ବିଲୁପ୍ତ ହେଉଛନ୍ତି। ଏହି ବିଷୟରେ ସଚେତନ ହୋଇ ଦେଖନ୍ତୁ କ'ଣ ହେଉଛି। ଆପଣ ସମସ୍ତଙ୍କ ଭିତରେ ଅନେକ ବ୍ୟକ୍ତିତ୍ୱ ଗୁଡ଼ିକ ଅଛି। ଜଣେ ବ୍ୟକ୍ତିତ୍ୱ ନେତୃତ୍ୱ ନିଅନ୍ତି, ଆଉ ଜଣେ ବ୍ୟକ୍ତିତ୍ୱର ଆତ୍ମବିଶ୍ୱାସର ଅଭାବ ଥାଏ। ଆଉ କେତେ ବ୍ୟକ୍ତିତ୍ୱର ବିଭିନ୍ନ ଗୁଣ ଅଛି। ଯେମିତି ଜଣେ ବ୍ୟକ୍ତିତ୍ୱକୁ ବହୁତ ଭଲ PR maintain କରିବା, ଲୋକଙ୍କ ସହିତ ମିଳିମିଶିକି ରହିବା, ତାଙ୍କ ସହିତ ଭଲରେ ରହିକି କାମ କରାଇବା, ବା ଆଉ ଗୋଟିଏ ବ୍ୟକ୍ତିତ୍ୱ ଅନ୍ୟଙ୍କୁ ବିଶ୍ୱାସ ନ କରିବା। ଏମିତି ବିଭିନ୍ନ ବ୍ୟକ୍ତିତ୍ୱ ଅଛି। ଯଦି ଆପଣ କେଉଁଠି ଚାକିରି କରୁଛନ୍ତି, ତାହେଲେ ସେଇଠି ଆପଣ ସମସ୍ତଙ୍କୁ ଶୁଣିବା ବ୍ୟକ୍ତିତ୍ୱ, ସମସ୍ତଙ୍କ ସହିତ ସାଙ୍ଗ ହେବା ବ୍ୟକ୍ତିତ୍ୱ। ଯଦି ଆପଣଙ୍କ ତଳେ ଲୋକମାନେ ରହୁଛନ୍ତି, ତାହେଲେ ସମସ୍ତଙ୍କୁ ଭଲ ପାଇକି ସମସ୍ତଙ୍କୁ ନେଇକି ଆଗକୁ ବଢ଼ିବା ପାଇଁ କେବେ ଆପଣଙ୍କୁ ଜଣେ ସାଙ୍ଗର ବ୍ୟକ୍ତିତ୍ୱକୁ, କେବେ ଜଣେ ବାପା ହେଇକି ସମସ୍ତଙ୍କୁ ଯତ୍ନ ନେବା ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିବାକୁ ପଡ଼ିବ। ଶ୍ରୀ ଭଗବାନ ଏଠାରେ ଜଣାଉଛନ୍ତି, ଆପଣଙ୍କ ଭିତରେ ବ୍ୟକ୍ତି କେହି ନାହାନ୍ତି, ସେଠାରେ କେବଳ ବ୍ୟକ୍ତିତ୍ୱ ଗୁଡ଼ିକ ଉଦ୍ଭବ ଏବଂ ବିଲୁପ୍ତ ହେଉଛନ୍ତି ସେଇ ଦିବ୍ୟ ଉପସ୍ଥିତିରେ। 10 ମିନିଟ୍ ମଧ୍ୟରୁ 10ଟି ଅଲଗା ଅଲଗା ବ୍ୟକ୍ତିତ୍ୱ ଆପଣଙ୍କ ଭିତରୁ ବାହାରୁଥିବ ଏବଂ ଲୁପ୍ତ ହେଉଥିବ। ବର୍ତ୍ତମାନ ଆପଣ ସମସ୍ତେ ଜଣେ ଜିଜ୍ଞାସୁ ହେଇକି ଶୁଣୁଛନ୍ତି। ଯଦି ଜଣେ ଆସିକି ଆପଣଙ୍କୁ ଅପମାନ କଲେ, ଆପଣଙ୍କ ଭିତରୁ କ୍ରୋଧିତ ବ୍ୟକ୍ତିତ୍ୱ ବାହାରି ଆସିବ। ଅଳ୍ପ ସମୟ ଭିତରେ ଆପଣ ପୁଣି ଶାନ୍ତ ହେଇକି ଅନ୍ୟ କିଛି କାମ କରିଯାଆନ୍ତି। ଏମିତି ଯେତେବେଳେ ଆପଣଙ୍କ ସ୍ୱାମୀ ଆପଣଙ୍କ ସାମ୍ନାକୁ ଆସନ୍ତି ବା ଆପଣଙ୍କ ପତ୍ନୀ ଆପଣଙ୍କ ସାମ୍ନାକୁ ଆସନ୍ତି ବା ଆପଣଙ୍କ ବସ୍ ବା ଆପଣଙ୍କ ସନ୍ତାନ, ସମସ୍ତଙ୍କ ସାମ୍ନାରେ ଆପଣଙ୍କ ଭିତରୁ ଅଲଗା ଅଲଗା ବ୍ୟକ୍ତିତ୍ୱ ବାହାରୁଥିବ। ଯଦି ଆପଣ ପଚାରିବେ କି ଆପଣ କିଏ, ପ୍ରକୃତରେ ଆପଣଙ୍କ ଭିତରେ ଜଣେ ବ୍ୟକ୍ତି ନାହାନ୍ତି, ବିଭିନ୍ନ ବ୍ୟକ୍ତିତ୍ୱ ଗୁଡ଼ିକ ବିଭିନ୍ନ ଅନୁଭୂତି ପ୍ରାପ୍ତ କରି ଚାଲିଛନ୍ତି। ବର୍ତ୍ତମାନ ଆମେ ସମସ୍ତେ ଆଖି ବନ୍ଦ କରିକି ସକାଳଠୁ ରାତି ପର୍ଯ୍ୟନ୍ତ ଆପଣଙ୍କ ଭିତରେ କେତେ ବ୍ୟକ୍ତିତ୍ୱ ବଦଳି ବଦଳି ଯାଉଛି, ତାକୁ ସଚେତନ ହେବାକୁ ଚେଷ୍ଟା କରନ୍ତୁ। ପ୍ରତି ମୁହୂର୍ତ୍ତରେ ବ୍ୟକ୍ତିତ୍ୱ ଉତ୍ପନ୍ନ ଏବଂ ବିଲୁପ୍ତ ହେଉଛି।
ଶାନ୍ତି। ଆଗକୁ ବଢ଼ିବା। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ପବିତ୍ରତା ସହିତ ସମସ୍ତେ ଦେଖନ୍ତୁ।
Conflicts is between where you are and where you want to go. You have a wife, you want her to be like this. That is your conflict. You are somebody and you want to become somebody else. That is the conflict. Now, when I say conflict ceases, you accept things as they are. You have made friends with the situation, friends with your thoughts, friends with your anger, friends with your violence. Not that you become free of them. You no more struggle with them. You no more struggle, chain them. And that is what I mean when I say the absence of conflict. Not that conflict disappears, but you made friends with it. Fact is, the moment you accept that you are violent, the strangest thing is you cease to be violent. As long as you do not accept the fact that you are violent, you are violent. But when you can see violence, what happens is you can also see the danger that violence causes, the harm, the damage it causes. And nobody does that. So you have to accept the fact that there is violence in you and you make friends with it. Because violence is too powerful. There's nothing you could do against it. So you shake hands and say good morning and make friends. And strangely you find violence doesn't trouble you because violence has been given due respect. So there's no problem. At a higher level, violence just leaves you. It vanishes.
ବର୍ତ୍ତମାନ ଅନୁବାଦ ଶୁଣିବା। ଦ୍ୱନ୍ଦ୍ୱ ବା ସଂଘର୍ଷ କୋଉଠି ଅଛି ପ୍ରଶ୍ନ। ଆପଣ ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଆପଣ ଯେଉଁଠାରେ ଅଛନ୍ତି ସେଇଠୁ ଆପଣ ଯେଉଁଠି ବି ନିଜ ଅନ୍ତରରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, ଯେମିତି ଆପଣଙ୍କ ପତି ପତ୍ନୀଙ୍କୁ ନେଇକି ଆପଣଙ୍କର ଆଶା ସେ ବଦଳି ଯାଆନ୍ତୁ, ସେ ଅଲଗା ପ୍ରକାର ହେଇଯାଆନ୍ତୁ, ସେଠାରେ ଦ୍ୱନ୍ଦ୍ୱ ଉତ୍ପନ୍ନ ହୁଏ। ଆପଣ ନିଜେ ଯେମିତି ଅଛନ୍ତି ସେମିତି ନ ହେଇ ଅଲଗା କିଛି ବନିଯିବାର ପ୍ରଯତ୍ନ କରୁଥାନ୍ତି, ସେଠାରେ ଦ୍ୱନ୍ଦ୍ୱ। ଆପଣଙ୍କ ଜୀବନରେ ଯେତେବେଳେ ଯେଉଁ ଜିନିଷ ଆସିଲେ ବି ତାକୁ ସେଇ ଭାବେ ଆକ୍ସେପ୍ଟ ନ କରିପାରିବା ଦ୍ୱନ୍ଦ୍ୱ। ଆପଣଙ୍କ ପରିସ୍ଥିତି ସହିତ ଆପଣଙ୍କୁ ସାଙ୍ଗ ହେବାର ଅଛି। ଆପଣଙ୍କ ଭାବନା ସହିତ, କ୍ରୋଧ ସହିତ, ଆପଣଙ୍କ ଭିତରେ ଯାହା ବି ଅଛି ତା ସହିତ ଆପଣଙ୍କୁ ସାଙ୍ଗ ହେବାର ଅଛି। ତାହେଲେ ଆପଣ ତାଠୁ ବାହାରିବା ସହିତ ତା ସହିତ ସଂଘର୍ଷ ଆଉ ଆପଣଙ୍କୁ କରିବାକୁ ପଡ଼ିବନି। ଆପଣ ଯେତେବେଳେ ତାକୁ ବଦଳାଇବାର ସଂଘର୍ଷ କରିବେ ନାହିଁ, ସେଠାରେ ଆପଣ ଦ୍ୱନ୍ଦ୍ୱର ଅନୁପସ୍ଥିତିକୁ ଦେଖିବେ। ଦ୍ୱନ୍ଦ୍ୱ ନଥିବା ମାନେ ଦ୍ୱନ୍ଦ୍ୱ ସମ୍ପୂର୍ଣ୍ଣ ରୂପରେ ଅଦୃଶ୍ୟ ହେବା ନୁହେଁ, ତା ସହିତ ଆପଣ ସାଙ୍ଗ ହେଇଯାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନରେ ପଚରା ହେଉଛି, ତା ମାନେ ଯେଉଁମାନେ ସ୍ୱୀକାର କରନ୍ତି ସେମାନେ ସେଇ ଜିନିଷରେ ବେଶୀ ପଶିଯାଆନ୍ତି କି? ଯଦି ଜଣେ ହିଂସାତ୍ମକ ଅଛନ୍ତି, ତାହେଲେ ତାହା ସ୍ୱୀକାର କରିବା ଦ୍ୱାରା ସେ ଆହୁରି ହିଂସାତ୍ମକ ହେଇଯାଆନ୍ତି କି? ଉତ୍ତରରେ ଶ୍ରୀ ଭଗବାନ ଜଣାଇଲେ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ଭିତରେ ଅଲଗା ଅଲଗା ଆବେଗ ଗୁଡ଼ିକ ଜନ୍ମ ନେଉଛି। ସେଇ ମୁହୂର୍ତ୍ତରେ ଆପଣ ହିଂସାତ୍ମକ ଥିଲେ, ସେଇ ମୁହୂର୍ତ୍ତକୁ ଆପଣ ଯେତେବେଳେ ଦେଖିବେ କି ହଁ, ମୋ ଭିତରେ ହିଂସା ଅଛି, ଆଶ୍ଚର୍ଯ୍ୟ ଭାବେ ତାହା ଲୁପ୍ତ ହେଇଯିବ। ଯେତେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଥିବା ସତ୍ୟକୁ ଗ୍ରହଣ ନ କରିବେ, ସେଇ ପର୍ଯ୍ୟନ୍ତ ଆପଣ ସେଇ ବିଷୟରେ ଆହୁରି ଆହୁରି ନିଜ ଭିତରେ ଉତ୍ପାତ ହେବା ଅନୁଭବ କରିବେ। ନିଜ ସତ୍ୟକୁ ଯେତେବେଳେ ଆପଣ ଗ୍ରହଣ କରିବେ, ହଁ, ମୋ ଭିତରେ ହିଂସା ଅଛି, ସେଇ ହିଂସା କମିଯିବ। ଯେହେତୁ ଆପଣ ତାକୁ ଗ୍ରହଣ କରୁନାହାନ୍ତି, ସଂଘର୍ଷ କରୁଛନ୍ତି, ସେଟା ବଢ଼ି ଚାଲିଛି। ଏବଂ ତା ସହିତ ଆପଣଙ୍କୁ ଆପଣଙ୍କ ଭିତରେ ଥିବା ସେଇ ଗୁଣ କେମିତି କ୍ଷତି ପହଞ୍ଚାଉଛି ଆପଣଙ୍କ ସମ୍ପର୍କରେ, ଆପଣଙ୍କ କାମରେ, ଆପଣଙ୍କ ଜୀବନରେ ତାର କେତେ କ୍ଷତି ପହଞ୍ଚୁଛି ଦେଖିବା ଉଚିତ। ଏବଂ ତା ସହିତ ସାଙ୍ଗ ହେଇଯାଆନ୍ତୁ, ତାକୁ ବସାନ୍ତୁ, ତାକୁ ଗୁଡ୍ ମର୍ଣ୍ଣିଂ କୁହନ୍ତୁ, ତା ସହିତ ହାତ ମିଳାନ୍ତୁ, ତାହେଲେ ସେଇଟା ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ସୃଷ୍ଟି କରିବନି। ଯେହେତୁ ଆପଣ ତାକୁ ଏତେ ସମ୍ମାନ ଦେଇଛନ୍ତି, ସେ ଆପଣଙ୍କୁ ଆଉ ସମସ୍ୟା ଦେବ ହିଁ ନାହିଁ। ଆଗକୁ ବଢ଼ିବା। ବର୍ତ୍ତମାନ ଆମେ ମୁକ୍ତି ପାଇଥିବା ବ୍ୟକ୍ତି କେମିତି ଥାନ୍ତି ଶ୍ରୀ ଭଗବାନଙ୍କ ବାଣୀରେ ଶୁଣିବା।
The awakened one has realized that there is nobody to be awakened. The unawakened one is waiting for somebody to be awakened.
ଜଣେ ଜୀବନ ମୁକ୍ତା ମୁକ୍ତ ହେବା ପାଇଁ କେହି ନାହାନ୍ତି ବୋଲି ଉପଲବ୍ଧ କରନ୍ତି।
ମୁକ୍ତି ନ ପାଇଥିବା ଅବସ୍ଥାରେ ଆପଣଙ୍କ ଭିତରେ ବ୍ୟକ୍ତି ମୁକ୍ତି ପାଇବା ପାଇଁ ପ୍ରତୀକ୍ଷା କରନ୍ତି। ଜଣଙ୍କ ଅନୁଭୂତି ଦ୍ୱାରା ଆମେ ଏହାକୁ ବୁଝିବାକୁ ଚେଷ୍ଟା କରିବା। ପ୍ରକ୍ରିୟା ପ୍ରାରମ୍ଭ ହେଲା ପରେ ତାଙ୍କ ଭିତରେ ଦିବ୍ୟ ଉପସ୍ଥିତି ଭରିଯାଇଥିଲା। ତାପରେ ତାଙ୍କ ଭିତରେ ଶ୍ରୀ ଭଗବାନ ତାଙ୍କୁ ମାର୍ଗଦର୍ଶନ କରୁଛନ୍ତି। ସେଇ ଭକ୍ତ ତାଙ୍କ ଅନ୍ତରରେ ଭଗବାନଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ଦୟା ଦେଖାଅ, ମୋତେ ମୁକ୍ତି ପ୍ରଦାନ କର, ମୋତେ ଏଇସବୁ ଦୁଃଖ ଯନ୍ତ୍ରଣାରୁ ମୁକ୍ତ କର। ଭଗବାନ ତାଙ୍କୁ କୌଣସି ଉତ୍ତର ଦେଲେ ନାହିଁ। ସେ ପୁଣି ଆଉଥରେ ଭଗବାନଙ୍କୁ ଅନୁରୋଧ କରୁଛନ୍ତି, କୃପା କର ଭଗବାନ, ମୋତେ ମୁକ୍ତି ପ୍ରଦାନ କର। ଭଗବାନ ତାଙ୍କୁ ସେମିତି ଅନେଇଲେ, ମୁକ୍ତି? କୋଉ ମୁକ୍ତି? କାହାକୁ ଦେବାର ଅଛି ମୁକ୍ତି ମାନେ? ସେ କହିଲେ, ମୁକ୍ତି, ମୋତେ ସବୁଠୁ ମୁକ୍ତ କରନ୍ତୁ, ମୋତେ ବିମୋଚନ ଦରକାର। ଭଗବାନ କହିଲେ, ଠିକ୍ ଅଛି, ତାହେଲେ ତମ ଭିତରେ ତାଙ୍କ ନାଁ ଡାକିକି କହିଲେ, ତାକୁ ଡାକ, ତାହେଲେ ମୁକ୍ତି ଦେବେ। ସେ ଭାରି ଖୁସି ହେଇଗଲେ। ଭଗବାନ ମୁକ୍ତି ଦେବା ପାଇଁ ହଁ କହିଦେଲେ ଏବଂ ସେ ତାଙ୍କ ଅନ୍ତରରେ ଦେଖୁଛନ୍ତି ହଜାର ହଜାର ଲୋକ ତାଙ୍କ ଭିତରୁ ଦୌଡ଼ି ଆସୁଛନ୍ତି। ଜଣେ ଭକ୍ତ, ଜଣେ ଅଫିସରେ କାମ କରୁଥିବା ବ୍ୟକ୍ତି, ଜଣେ ସେବକ, ଜଣେ ବାପା, ଜଣେ ଭାଇ, ଜଣେ ସ୍ୱାମୀ, ଏମିତି ବିଭିନ୍ନ ବ୍ୟକ୍ତିତ୍ୱ ଗୁଡ଼ିକ, ଜଣେ କ୍ରୋଧିତ, ଜଣେ ସ୍ନେହୀ ହେଇକି, ଜଣେ ଆଘାତରୁ ଅଛନ୍ତି, ଜଣେ ଭାରି ଖୁସି ଅଛନ୍ତି, ସମସ୍ତେ ଦୌଡ଼ି ଆସୁଛନ୍ତି। ଭଗବାନ ତାଙ୍କୁ ପଚାରିଲେ, କାହାକୁ ଦେବି ମୁକ୍ତି? ଏତେ ଦିନରୁ ତାଙ୍କ ଭିତରେ ଜଣେ କିଏ ବସିଛନ୍ତି ଆଉ ସେଇ ବ୍ୟକ୍ତିଙ୍କୁ ମୁକ୍ତି ଦରକାର ବୋଲି ସେ ଭାବି ଚାଲୁଥିଲେ। କିନ୍ତୁ ଏହି ଅନୁଭୂତିରେ ସେ ନିଜେ ଅନୁଭବ କଲେ କି ତାଙ୍କ ଭିତରେ ମୁକ୍ତି ପାଇବା ପାଇଁ ବ୍ୟକ୍ତି କେହି ନାହାନ୍ତି, ସେଠାରେ କେବଳ ବିଭିନ୍ନ ବ୍ୟକ୍ତିତ୍ୱ ଗୁଡ଼ିକ ଅଛି। କିଛି ସମୟରେ ତାଙ୍କ ଭିତରେ ମୁଁ କୋଉଠି ଅଛି, କିଏ ଅଛନ୍ତି ଯାହାକୁ ଏସବୁ ଦରକାର, କାହାକୁ ଦରକାର ସେ ପରିବର୍ତ୍ତନ, କାହାକୁ ଦରକାର ଆନନ୍ଦ, ମୁଁ ତ ନାହିଁ ଭିତରେ ସମ୍ପୂର୍ଣ୍ଣ ରୂପରେ ମୁଁ ମୁକ୍ତ। ଏହି ଗୋଟିଏ ରିଏଲାଇଜେସନ୍ ଏତେ ଦୃଢ଼ ଭାବେ ଆସିଲା, ସେ ଶାନ୍ତ ଏବଂ ସନ୍ତୃପ୍ତ ହେଇଗଲେ। ସେ ଦେଖିଲେ କି ସେଠାରେ କେବଳ ବ୍ୟକ୍ତିତ୍ୱ ଛଡ଼ା ବ୍ୟକ୍ତି କେହି ନାହାନ୍ତି ମୁକ୍ତି ପାଇବା ପାଇଁ। ତାଙ୍କ ଭିତରେ ଥିବା ବ୍ୟକ୍ତିତ୍ୱ ଗୁଡ଼ିକ ଲୁପ୍ତ ହେବା, ପୁଣି ଉତ୍ପନ୍ନ ହେବା ସେ ଦେଖିଲେ ଏବଂ ସେ ସମ୍ପୂର୍ଣ୍ଣ ଜୀବନମୁକ୍ତ ହେଇଗଲେ। ସେଇଥିପାଇଁ ଏଇଠି କୁହାଯାଉଛି, ଜଣେ ଜୀବନମୁକ୍ତା ମୁକ୍ତ ହେବା ପାଇଁ କେହି ନାହାନ୍ତି ବୋଲି ଉପଲବ୍ଧ କରନ୍ତି। ମୁକ୍ତି ନ ପାଇଥିବା ଅବସ୍ଥାରେ ଆପଣଙ୍କ ଭିତରେ ବ୍ୟକ୍ତି ମୁକ୍ତି ପାଇବା ପାଇଁ ପ୍ରତୀକ୍ଷା କରନ୍ତି। ପରବର୍ତ୍ତୀ ଭାଗରେ ସଫଳତାର ରହସ୍ୟକୁ ଦେଖିବା। ଲକ୍ଷ୍ୟବିହୀନ ଏକ ଜୀବନ ଗନ୍ତବ୍ୟବିହୀନ ଏକ ଯାତ୍ରା ପରି। ଶ୍ରୀ ଭଗବାନ ଜଣାଉଛନ୍ତି, ତାର ଅର୍ଥ ହେଉଛି ଯଦି ଆପଣ ଗୋଟେ କାରରେ ବସିଲେ ଆଉ ଡ୍ରାଇଭର ପଚାରୁଛନ୍ତି କୋଉଠି ଯିବେ, ଆପଣ କହିଲେ ଯୋଉଠି ତମ ଇଚ୍ଛା, ତମେ ଡାହାଣକୁ ମୋଡ଼ି ପାରିବ, ବାଁକୁ ଯାଇପାରିବ, ସିଧା ଯାଇପାରିବ, ରିଭର୍ସ ନେଇପାରିବ, ତମକୁ ଯେମିତି ଇଚ୍ଛା ସେମିତି କର। ସେ ଡ୍ରାଇଭର ଭାବୁଛି ଏ ଲୋକଟା ପାଗଳ ହେଇଯାଇଛି ନା କ'ଣ? ଯଦି ଆପଣ ଯାତ୍ରା ଆରମ୍ଭ କରିବାକୁ ଚାହୁଁଛନ୍ତି, ନିଜେ ସ୍ପଷ୍ଟ ହେବା ଦରକାର କି ଆପଣ କୋଉଠି ପହଞ୍ଚିବାକୁ ଚାହୁଁଛନ୍ତି। ଅନ୍ୟଥା ଆପଣଙ୍କ ଜୀବନ ଗୋଟିଏ ଶୁଖିଲା ପତ୍ର ପରିକା, ପବନ ଯେଉଁ ଭାବେ ଉଡ଼ୁଥିବ ଆପଣ ବି ସେଇ ଭାବେ ଉଡ଼ୁଥିବେ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଗୋଟିଏ ନିର୍ଦ୍ଦିଷ୍ଟ ସଂକଳ୍ପ, ଲକ୍ଷ୍ୟ, ଅର୍ଥ ରହିବାର ଅଛି। ଅନ୍ୟଥା ଆପଣଙ୍କ ଜୀବନରେ ଆପଣଙ୍କୁ ପ୍ରତ୍ୟେକ ଜିନିଷରେ ଲାଗିବ ଯେ ମୁଁ କାହିଁକି କରିବି, ସ୍କୁଲ କାହିଁକି ଯିବି, ପାଠ କାହିଁକି ପଢ଼ିବି, ଚାକିରି କାହିଁକି କରିବି, କ'ଣ ପାଇଁ, କାହା ପାଇଁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ଜୀବନରେ ନିଜ ପିତାମାତାଙ୍କୁ ଖୁସି ରଖିବା, ତାଙ୍କରି ସେବା କରିବା, ଶିକ୍ଷା ଲାଭ କରିକି ନିଜ ଶିକ୍ଷକମାନଙ୍କୁ ଖୁସିରେ ରଖିବା ଏବଂ ସମସ୍ତଙ୍କ ପ୍ରସନ୍ନତା ତାଙ୍କ ପ୍ରତି ରହିବାର ଅଛି ବୋଲି ଗୋଟିଏ ଲକ୍ଷ୍ୟ ରଖିବା ଆବଶ୍ୟକ। ପରବର୍ତ୍ତୀ ଭାଗରେ ଜଣେ ଜିଜ୍ଞାସୁ ପ୍ରଶ୍ନ କରୁଛନ୍ତି, ଜଣେ ମୁକ୍ତା ଯୋଜନା କରିପାରନ୍ତି କି? ଶ୍ରୀ ଭଗବାନ ଉତ୍ତର ଦେଉଛନ୍ତି, ଆବଶ୍ୟକ ବେଳେ ଜଣେ ମୁକ୍ତା ଯୋଜନା କରିପାରନ୍ତି। ମୁକ୍ତି ସ୍ଥିତିରେ ଥିବା ବ୍ୟକ୍ତି ଆବଶ୍ୟକ ହେଲେ ମଧ୍ୟ ଯୋଜନା କରିପାରନ୍ତି ନାହିଁ। ୟାର ଅର୍ଥ ଯେଉଁମାନେ ଗୋଟେ ଉଚ୍ଚ ମୁକ୍ତି ସ୍ଥିତିରେ ଥାଆନ୍ତି ସେ ଫଙ୍କସନାଲ ହେଇନପାରନ୍ତି, ସେଠାରେ ସେ କୌଣସି ଯୋଜନା ନ କରିପାରନ୍ତି। ସମ୍ପୂର୍ଣ୍ଣ ମୁକ୍ତି ପାଇଯାଇଥିବା ବ୍ୟକ୍ତି ଭାରି ପ୍ରାକ୍ଟିକାଲ ଥାଆନ୍ତି। ପ୍ରତି ମୁହୂର୍ତ୍ତରେ ତାଙ୍କୁ କ'ଣ କରିବାର ଅଛି ସବୁକିଛି ଯୋଜନା କରିକି କରନ୍ତି। ଯେତେବେଳେ ଗୋଟିଏ ପିକ୍ ଷ୍ଟେଟ୍ରେ ଆପଣ ଥାଆନ୍ତି, ଆପଣ କିଛି ବି ଯୋଜନା କରିନପାରନ୍ତି। ବର୍ତ୍ତମାନ ଆମେ ସମସ୍ତେ ପ୍ରାର୍ଥନା କରିବା।
ଦୁଇ ହାତକୁ ପ୍ରଣାମ ମୁଦ୍ରାରେ ଯୋଡ଼ିକି ଶ୍ରୀ କଳ୍କି ଆଜି ଆପଣଙ୍କୁ ଯେତିକି ଟିଚିଂସ୍ ଦେଲେ, ସବୁ ଟିଚିଂ ଆପଣଙ୍କ ପାଇଁ ସ୍ୱ ଅନୁଭୂତି, ନିଜର ଉପଲବ୍ଧି ହେବାର ଅଛି ବୋଲି ଆମେ ସମସ୍ତେ ଏଇ ଭଜନରେ ଭାଗ ନେଇକି ପ୍ରାର୍ଥନା କରିବା।
नमस्ते नमस्ते विभो विश्वमूर्ते। नमस्ते नमस्ते चिदानन्दमूर्ते। नमस्ते नमस्ते तपोयोगगम्य। नमस्ते नमस्ते श्रुतिज्ञानगम्य। नमस्ते नमस्ते विभो विश्वमूर्ते। नमस्ते नमस्ते चिदानन्दमूर्ते। नमस्ते नमस्ते तपोयोगगम्य। नमस्ते नमस्ते श्रुतिज्ञानगम्य। नमस्ते नमस्ते विभो विश्वमूर्ते। नमस्ते नमस्ते चिदानन्दमूर्ते। नमस्ते नमस्ते तपोयोगगम्य। नमस्ते नमस्ते श्रुतिज्ञानगम्य। नमस्ते नमस्ते विभो विश्वमूर्ते। नमस्ते नमस्ते चिदानन्दमूर्ते।
जय भोले ज्ञान प्रदात श्री कल्की की जय हो। ପ୍ରତ୍ୟେକ ଦିନ ଆଳୟ ଦର୍ଶନରେ ନିଶ୍ଚିତ ଭାବେ ଭାଗ ନିଅନ୍ତୁ। ଟିମ୍ 74,000 ପାଇଁ ଆମେ ସମସ୍ତେ ନିଜର ଯୋଗଦାନ ଅବଶ୍ୟ ଦେବା। ମନେ ରଖନ୍ତୁ, ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ପ୍ରକ୍ରିୟା ରାତି 8:30 ଏବଂ 10ଟାରେ ହେବ। ଯେତେବେଳେ ରବିବାରର ପ୍ରକ୍ରିୟା ବା ପୂର୍ଣ୍ଣିମା ପ୍ରକ୍ରିୟା ହେବ, ସେଇଟା 10ଟାରେ ରିପିଟ୍ ହେବ ନାହିଁ। ଏକମ ମନ୍ଦିର ଆପଣ ସମସ୍ତଙ୍କ ପାଇଁ ବର୍ତ୍ତମାନ ଖୋଲା ଅଛି। ପ୍ରତ୍ୟେକ ଦିନ ଆପଣ ଯାଇକି ଦର୍ଶନ କରିପାରିବେ। ସାଧନାରେ ଯିବା। ସମସ୍ତେ ଶବାସନରେ ଶୋଇଯାଆନ୍ତୁ। ସମ୍ପୂର୍ଣ୍ଣ ରୂପରେ ବିଶ୍ରାମ ଅବସ୍ଥାକୁ ଯାଆନ୍ତୁ। ଯେତେ ଆପଣ ରିଲାକ୍ସ ହେବେ, ଆପଣଙ୍କ ଭିତରେ ପ୍ରକ୍ରିୟା ସେତେ ଭଲ ଭାବେ ଚାଲୁ ରହିବ। ଏହି ସମୟରେ ଆପଣ ସମସ୍ତେ ନିଜକୁ ରିଲାକ୍ସ କରି ଶ୍ରୀ କଳ୍କି ଆପଣଙ୍କୁ ପ୍ରକ୍ରିୟା କରିବାର ଅଛି ବୋଲି ପ୍ରାର୍ଥନା ସହିତ ସଙ୍ଗୀତକୁ ଶୁଣନ୍ତୁ।